କବିସୂର୍ଯ୍ୟନଗରରେ ଗାନ୍ଧୀ ଜୟନ୍ତୀ ପାଳିତ। ଗୁଡ଼ିଆଳି କର୍ମବୀର ଯୁବକ ସେବା ସଂଘ ଏବଂ ବିଜୁ ଯୁବ ବାହିନୀର ମିଳିତ ଆନୁକୂଲ୍ୟରେ ଗାନ୍ଧୀ ଜୟନ୍ତୀ ଦିବସ ପାଳନ କରାଯାଇଛି। ଏଥିରେ ତାଙ୍ଗୁଡୁ ଲକ୍ଷ୍ମୀ ନାରାୟଣ ପାତ୍ର ଉଚ୍ଚ ବିଦ୍ୟାଳୟ ଏବଂ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଗ୍ରାମର ସମସ୍ତ ସାହି ସାହି ଭ୍ରମଣ କରି ନିଶାକୁ ନା କାର୍ଯ୍ୟକ୍ରମ ମାଧ୍ୟମରେ ଏକ ଜନସଚେତନତା ପଦଯାତ୍ରା କରାଯାଇଛି। ପରିଶେଷରେ ସଭାରେ କର୍ମବୀର ଯୁବକ ସେବା ସଂଘର ସଭାପତି ଏବଂ ବିଜୁ ଯୁବ ବାହିନୀ ସଭାପତିଙ୍କ ମତାମତ ଥିଲା ଯେ ଓଡିଶା ସରକାର ଏହିଭଳି ସଚେତନତା କାର୍ଯ୍ୟକ୍ରମ କରିବା ଅପେକ୍ଷା ଯଦି ମାଦକ ଦ୍ରବ୍ୟ ଉତ୍ପାଦନ ଉପରେ ଅଙ୍କୁଶ ଲଗାଯାଇ ପାରିଥାନ୍ତା, ତେବେ ଓଡିଶାର ଜନସାଧାରଣ ରାଜ୍ୟ ସରକାରଙ୍କ ନିକଟରେ ଦୈନନ୍ଦିନ ଜୀବନରେ ଘଟୁଥିବା ପାରିବାରିକ କନ୍ଦଳ, ଆର୍ଥିକ ସ୍ଥିତିର ଅବନତି, ବିଭିନ୍ନ ଅପରାଧର କାରଣ ଓ ରୋଗରୁ ନିବୃତ୍ତ ରହି ଏକ ସୁସ୍ଥ ଓଡିଶା ଗଠନ ହେବାରେ ସହାୟକ ହୋଇଥାନ୍ତା। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମଟିଭି।